ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ଆଜି ଭୁବନେଶ୍ୱର ଖଣ୍ଡଗିରି ଜୟଦେବ ବାଟିକା ପିକନିକ୍ କରିବା ପାଇଁ ଆସିଛୁ, ଫ୍ୟାମିଲି ପିକନିକ୍। ଆସନ୍ତୁ ଏବେ ସମସ୍ତଙ୍କୁ ଦେଖିବା। ଆମର ପିକନିକ୍ ଆରମ୍ଭ, ରୋଷେଇ ଆରମ୍ଭ ହେଇଗଲାଣି। ପାଇଁ ପିଆଜ କଟା ଚାଲିଛି। ଏଠି ବଡ଼ ବୋଉ ପିଆଜ କାଟୁଛନ୍ତି, ଏଠି ବଡ଼ ବୋଉ ଅଦା ରସୁଣ ପେଷ୍ଟ କରୁଛନ୍ତି, ମାଉସୀ ଏଠି ପିଆଜ ଛଡ଼ଉଛନ୍ତି। ଏବେ ଦେଖନ୍ତୁ, ଆମର ଏଠି ଏମାନେ ଦହିବରା ଖାଇଲେଣି, ଆସି ତାଙ୍କୁ ଭୋକ ହେଲାଣି, ଦହିବରା କିଣି ଖାଇବେ। ଇଏ ହେଉଛି ଆମ ନଣନ୍ଦଙ୍କର ସାଙ୍ଗମାନେ, ମୋ ପୁଅକୁ ଧରିଛନ୍ତି ତମ ସାଙ୍ଗ। ଇଏ ହେଉଛି ମୋ ଯା ହବ ସୀମା, ସିଏ ଏବେ ପିଆଜ ଚୋପା ଛଡ଼ା ବି ବସିଲା। ମମି ପା ପୁରା ଦହିବରା ଖାଇବାରେ ପୁରା ଫାଷ୍ଟ ଅଛନ୍ତି। ଆଉ ଏଠି ବନି ଆଉ ଟିକିନା ବା ଏମାନେ ପାମ୍ପଡ଼ ଛାଣୁଛନ୍ତି। ରୁଦ୍ର ଏଠି ଶୋଇଛି। ରୁଦ୍ର, କଣ କରୁଛ? ହଉ, ଏଇଠି ଲୁଚେଇଲା ଯେ ଖାଅ, ଏକା ଏକା କରୁଛ ଏପଟେ। ଆଉ ଏଠି ଭାତ ଏବେ ବସିଛି। ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଗକୁ ଆହୁରି ଭଲ ଭଲ ମଧ୍ୟ ଭିଡ଼ିଓ ଦେଖିବେ।
ଅଛି ଦେଖିବାକୁ, ଆପଣମାନେ ଅପେକ୍ଷା କରନ୍ତୁ।
ଆମ ସହିତ ଯୋଡ଼ି ହେଇକି ରହିଲେ ଆମ ଭିଡ଼ିଓରେ ସବୁ କିଛି ଦେଖିବା। ଜୟଦେବ ବାଟିକାର ପିକନିକ୍ ପ୍ଲେସ୍ଟା ଆମେ ଦେଖିବୁ। ଏବେ ଆମର ଖାଲି ବଣ ଭୋଜି ପାଇଁ ପ୍ରସ୍ତୁତ ଚାଲିଛି। ଏବେ ଆମେ ଟମାଟୋ ଦେ ବାବୁ ଫଟୋ ଉଠାଉଛୁ। ଆମର ଏବେ ଟମାଟୋ ଧୁଆ ଚାଲିଛି, ତରକାରୀ ଚିକେନ ପାଇଁ ଟମାଟୋ ଧୁଆ ଚାଲିଛି।
ପାପଡ଼ ଛଣା ଚାଲିଛି ଆମର ଭାଇ ଭଉଣୀ ଚାଲିଛି ପାପଡ଼।
ମିଛରେ ମିଛରେ କିଛି କାମ କରିନାହାନ୍ତି।
ଆସିଲା ବେଳଠୁ ଖାଲି ଇଏ କରୁଛ, ପୂଜା ଆଜି କରୁଛ, ଆମେ ସବୁ କାମ କରୁଛୁ।
ଆସିକି ଧରି ପକେଇଲେ।
ଟିକିନା ବା ଏଠି ପାମ୍ପଡ଼ ଛାଣିବାରେ ବ୍ୟସ୍ତ। ଏଠି ଏବେ ମୁଁ ଭାତ ଦେଖୁଛି, ଅରୁଆ ଭାତ ଆମର ବସିଛି, ଜିରା ରାଇସ୍, ଚାଉଳ, ଅରୁଆ ଭାତ। କିଏ ଖାଇବା?
ବିରିୟାନୀ ହବ।
ପାମ୍ପଡ଼ ଗୋଟେ ଖାଆନ୍ତୁ, ବଢିଆ ଲାଗିବ, ବଢିଆ ପାମ୍ପଡ଼।
ପୁରା ଟେଷ୍ଟ ହେଇଛି।
ଲଙ୍କା ଲଙ୍କା ବଢା ହେଇଗଲା।
ହଉ, ଆମର ଡାଲି ପ୍ରସ୍ତୁତ ସରିଗଲାଣି, ଏଠି ପାମ୍ପଡ଼ ସରିଗଲାଣି, ଏଠି ମଧ୍ୟ ଭାତ ସରିଯାଇଛି। ଏବେ ଚିକେନ କଷା, ଚିକେନ ପାଇଁ ପିଆଜ ପ୍ରସ୍ତୁତ ଚାଲିଛି। ଯେହେତୁ ଏଇଟା ଆମର ଫ୍ୟାମିଲି ପିକନିକ୍।
ତେଲ ସେ 500 ପଇଲା, ସେ 200 700।
କ'ଣ କରୁଛ?
ଆଳୁ ଭଜା ହଉଛି।
ପନିର, ତମେ କ'ଣ ଖାଇଲ?
ଭାଇ ମତେ ଦହିବରା ଦେବ।
ହଁ, ହଉ, ଗଲେ ଦହିବରା ଖାଇବ। ସେ ଠୁଙ୍କା ଭିତରେ ଟିକିନା ଖାଲି ଖାଇ ଚାଲିଛି। ଏବେ ଚିକେନ ପାଇଁ ମସଲା କଷା ଚାଲିଛି। ରୋଷେଇଆ ଚିକେନକୁ ଆମର ପ୍ରସ୍ତୁତ କରିଛନ୍ତି। ଆମେ ଏବେ ଯାଉଛୁ ବୁଲିବା ପାଇଁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଏଇନା ଯିବୁ ଝରଣା, ପାର୍କ ଫାର୍କ ସବୁ ବୁଲିବୁ। ଆସନ୍ତୁ ଦେଖିବା। ଫାଇନାଲି ସୁଇମିଂ ପୁଲ୍ ପାଖରେ ପହଞ୍ଚିଯାଇଛି। ଦେଖନ୍ତୁ, ପାଣି ପଡ଼ୁଛି। ଗୋଟେ ଗୋଲାପ ଫୁଲ, ୱାଓ, ପୁରା ଆକର୍ଷଣ, ମାନେ ପ୍ରାକୃତିକ ଦୃଶ୍ୟ ପୁରା କି ସୁନ୍ଦର ହେଇଛି। ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଏବେ ଝରଣା ପାଖକୁ ଯିବା। ଝରଣା ପାଖକୁ ଯାଉଛୁ, ପାର୍କ ବୁଲିବା। ଆସନ୍ତୁ ଦେଖିବା। ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ରୁଦ୍ର ଏଠି କ'ଣ କହୁଛି ଗୋଟେ ଆପଣ ମାନେ। ଏଠିକି ଆସ, ଏଠି ବି ଗୋଟେ ପାଣି ପଡୁଥିଲେ। ବଢିଆ ଜାଗା କିନ୍ତୁ ନା, ପଇସା ଦବା ସିନା। ଏବେ ଦେଖନ୍ତୁ, ଆମେ ଆସି ଏବେ ଝରଣା ପାଖରେ ପହଞ୍ଚିଛୁ। ଝରଣା ପାଖରେ ପାଣି ପଡୁଛି। ଏବେ ବହୁତ ପର୍ଯ୍ୟଟକ ମାନେ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ। ଏଇଟା ହେଉଛି ଖଣ୍ଡଗିରିର ଜୟଦେବ ବାଟିକା। ଆପଣମାନେ ମଧ୍ୟ ଆସନ୍ତୁ, ପିକନିକ୍ ଏମିତି ଉପଭୋଗ କରନ୍ତୁ। ଉପରକୁ ଯିବା ବା, ଛାତ ଅଛି ସେ ଘରକୁ। ସେମାନେ କେମିତି ଫଟୋ ଉଠାଉଛନ୍ତି, ୱାଓ। ଏବେ ଦେଖନ୍ତୁ କେତେ ବଢ଼ିଆ ଜାଗା, ଭଗବାନ।
ପାହାଡ଼ ଫାହାଡ଼ ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ। ଶୁଣୁନି ସେ ଛୁଆ। ଇଆଡ଼ା ମାସ ଆଗ।
ଆସନ୍ତୁ ଏବେ ବୁଲିଯିବା।
ଏ ଯାନା ବାବୁ ଆମର। ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ, ଆପଣମାନେ ମଧ୍ୟ ଜୟଦେବ ଭାଟିକାରେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ଏବେ ଦେଖନ୍ତୁ ଏଠି ଆଉ ଗୋଟେ ଝରଣା। ମାନେ ଏତେ ସୁନ୍ଦର ଜାଗା। ଏ ପୁଅ ଆସେ ବାବୁ। ବାବୁ, ସେମାନେ ସେପଟକୁ ପଳେଇଲେ ପୁଣି ଆସିବ କେମିତି? ଗୋଟେ ଜାଲ ଦିଆହେଇଛି। ୱାଓ, କି ସୁନ୍ଦର, ବଢିଆ ଫୁଲ ଲୋ। ହୁଁ। ଦେଖନ୍ତୁ ହଂସ। କେତେ କେତେ ମାଛ କିଲୋ ସେଠି ପୁଣି ଝରଣାରେ ପାଣି ପଡୁଛି, ଏତିକି ଆଡ଼େ ପଡୁଛି। ମାଛ ତ କିନ୍ତୁ ବଡ଼ ବଢିଆ ହେଇଛନ୍ତି। ଚାଲ ଯିବା। ଫାଇନାଲି ଆମର ଭୋଜି ସରିଯାଇଛି, ଏବେ ସମସ୍ତେ ଖାଇବା ଆରମ୍ଭ କଲେଣି। ଅଛି ତା ରୋଷେଇ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଏମିତି ଜୟଦେବ ଭାଟିକା ଆସନ୍ତୁ, ପିକନିକ୍ ପ୍ଲେସ୍ ଏଇଟା ବହୁତ ବଢ଼ିଆ ପ୍ଲେସ୍। ପିକନିକ୍ କରନ୍ତୁ, ଏମିତି ବଣଭୋଜି କରନ୍ତୁ।
ବର୍ତ୍ତମାନ ଖଣ୍ଡଗିରିରେ ପହଞ୍ଚିଗଲୁ। ଖଣ୍ଡଗିରିରେ ବର୍ତ୍ତମାନ ଯେଉଁ ପାହାଚ ଚଢ଼ୁଛୁ, ଦେଖନ୍ତୁ ଭିଉ ଖଣ୍ଡଗିରିର ଦେଖୁଛନ୍ତି। ଏଇଟା ହେଲା ଖଣ୍ଡଗିରି। ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି ଆମକୁ। ଏ ପାହାଚ ଚଢ଼ିକି ଯିବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ଖଣ୍ଡଗିରି ଗୁମ୍ଫା। ବର୍ତ୍ତମାନ ଆମେ ଖଣ୍ଡଗିରିରେ ପହଞ୍ଚୁଛୁ। ଦେଖନ୍ତୁ, ଇଏ ହେଲା ଖଣ୍ଡଗିରି। ଆପଣ ଏଇଠି ଚଢ଼ି ଚଢ଼ି ଆସିବାକୁ ପଡ଼ିବ। ହଁ ଆଜ୍ଞା, ଦେଖନ୍ତୁ, ଏଇଟା ଖଣ୍ଡଗିରି ଯାଉ ରାସ୍ତା।
ନା, କୋଉଠା ଭାଇ?
ଖଣ୍ଡଗିରି।
ଖଣ୍ଡଗିରି ନା ବୁଲୁଛୁ? ହଁ, ସକାଳୁ ଯିବି ଗଳି ପଡୁଛି ହେଲା।
ଖଣ୍ଡଗିରି।
ବେକାର 25 ଟଙ୍କା ଟିକେଟ କରିଦେଲେ, ମନା କରୁଛି। ମୁଁ ବା ତାଙ୍କୁ କହିଲି ଗାଡ଼ିରେ ବସ, ସେ ଜବରଦସ୍ତି 25 ଟଙ୍କା ବେକାର ଟିକେଟ କଟା ହେଲା।
ନା, ଖଣ୍ଡଗିରିରେ ପହଞ୍ଚିଯାଇଛୁ, ପାହାଡ଼ ଉପରେ ପହଞ୍ଚି ଯାଇଛୁ।
ଯେହେତୁ ଏବେ ସନ୍ଧ୍ୟା ହେଇ ଆସିଲାଣି, ଟିକେଟ୍ ମଧ୍ୟ ବନ୍ଦ ହେଇଯିବ। ତ ଆମେ ଏବେ ବାହାରିଲାଣୁ, ଉଦୟଗିରି ଯିବୁ। ଦେଖନ୍ତୁ ଏଠି ଉଦୟଗିରି ପାହାଡ଼ ଉପରେ ଛିଡ଼ା ହେଲେ ତଳକୁ ଅନେଇଲେ ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆପଣମାନେ ମଧ୍ୟ ଏମିତି ଆସନ୍ତୁ, ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ। ଖଣ୍ଡଗିରିରେ କେତେ ସୁନ୍ଦର ସୁନ୍ଦର ଗୁମ୍ଫା।
ଯାଉ ଟିକେ ନା ପଇସା କିଛି ଖରାପ ପଇସା ଉଠିଗଲା। ନାଇଁ ନା।